ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଟ୍ରକ୍ ଭାଇଙ୍କୁ ମୁଁ ହାତ ଦେଖେଇଲି ଆଣ୍ଡ ଫାଇନାଲି ସେ ରଖୁଛନ୍ତି ଗାଡ଼ିଟା। No, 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 no need money. You help me, that's enough. No, no, no need, no need, no need. I am going to Kollam. No problem, straight my okay. तो भैया, आगे थोड़ा छोड़ दोगे? ଆଣ୍ଡ ଫାଇନାଲି ଭାଇମାନେ ଆସିଗଲେ। ଭାଇ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି କେରଳର ରାଜଧାନୀ ତିରୁବନନ୍ତପୁରମରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ତିରୁବନନ୍ତପୁରମ ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା। ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ପଳେଇଥିଲି ଭଗବତୀ ମନ୍ଦିର ପାଖକୁ ଆଣ୍ଡ ଭଗବତୀ ମନ୍ଦିର ପାଖରେ ନାଇଟ୍ ଷ୍ଟେ କରିଥିଲି। ତ ବର୍ତ୍ତମାନ ସମୟ ହେଇଯାଇଛି ଭଗବତୀ ମନ୍ଦିରକୁ ଛାଡ଼ିବାର। ତ ଭଗବତୀ ମନ୍ଦିରକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ଫ୍ରିରେ କରି ଆସୁଛି। ତ ଆଜି ମଧ୍ୟ ମୋତେ ଠିକ୍ ସେଇଭଳିଆ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ତିରୁବନନ୍ତପୁରମ ସହର, ତା ସହିତ ପଦ୍ମନାଭ ସ୍ୱାମୀ ମନ୍ଦିର। ଆଣ୍ଡ ମୁଁ ବର୍ତ୍ତମାନ ଭ୍ଲଗ୍ ସୁଟ୍ କରିବା ପୂର୍ବରୁ ମୁଁ ଏବେ ଯାଇଥିଲି ଭଗବତୀ ମନ୍ଦିର ଦର୍ଶନ କରିବା ପାଇଁ। ତ ଭଗବତୀ ମନ୍ଦିରରେ ଫୋନ୍, କ୍ୟାମେରା ଟୋଟାଲ୍ କିଛି ଏଲାଉଡ଼ ନଥିଲା, ଆଉଟ୍ ସାଇଡ଼୍ରେ ମଧ୍ୟ ଏଲାଉଡ଼ ନଥିଲା। ସେଇଥିପାଇଁ ମୁଁ ବେଶୀ କିଛି ସେଠି ସୁଟ୍ କରିଲିନି। ମୁଁ ଏବେ ବର୍ତ୍ତମାନ ଭ୍ଲଗ୍ ସୁଟ୍ କରୁଛି ତିରୁବନନ୍ତପୁରମ ସହରରୁ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ପଦ୍ମନାଭ ସ୍ୱାମୀ ମନ୍ଦିର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଏବେ ଆମେ ଯିବା ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ଫୋନ୍, କ୍ୟାମେରା, ତାପରେ ମୋର ଯେଉଁ ଲଗେଜ୍ ଅଛି, ସେସବୁକୁ ଲକର୍ ରୁମ୍ରେ ରଖିବା ପାଇଁ ପଡ଼ିବ, କାହିଁକିନା ମନ୍ଦିର ଭିତରକୁ ଫୋନ୍, କ୍ୟାମେରା, ଲଗେଜ୍ କିଛି ଆଲାଉଡ଼ ନାହିଁ। ତା ସହିତ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ହେଲେ ଆପଣମାନଙ୍କୁ ଧୋତି ଚାଦର ପିନ୍ଧିକି ଯିବା ପାଇଁ ପଡ଼ିବ। ଯଦି ଆପଣ ଜିନ୍ସ ପ୍ୟାଣ୍ଟରେ ଆସୁଛନ୍ତି, ହାଫ୍ ପ୍ୟାଣ୍ଟରେ ପିନ୍ଧିକି ଆସୁଛନ୍ତି, ତାହେଲେ ଆପଣ ଯାଇପାରିବେ ନାହିଁ। ଏଇ ଆଉଟ୍ ସାଇଡ଼୍ରେ ଆପଣଙ୍କୁ 100 ଟଙ୍କାରେ, 150 ଟଙ୍କାରେ ମିଳିଯାଉଛି ଧୋତି ଚାଦର, ଆପଣ ନେଇଯିବେ। ନେଇସାରିଲା ପରେ ଧୋତି ଚାଦର ପିନ୍ଧି ମୋର ଭଳିଆ ଗେଟଅପ୍ ନେଇଯିବେ। ଗେଟଅପ୍ ନେଇସାରିଲା ପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବେ।
କେରଳର ତିରୁବନନ୍ତପୁରମ ସହରରେ ଅବସ୍ଥିତ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଦକ୍ଷିଣ ଭାରତର ସବୁଠାରୁ ପୁରାତନ ଓ ଆଧ୍ୟାତ୍ମିକ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ଏହି ମନ୍ଦିରର ମୂର୍ତ୍ତି ଅନନ୍ତଶୟୀ ଭଗବାନ ବିଷ୍ଣୁଙ୍କ ପଦ୍ମାସନ ଆକାରରେ ବିରାଜିତ। ପୁରାଣ ଅନୁସାରେ ଏଠାରେ ମନ୍ଦିର ସ୍ଥାପନ ମହର୍ଷି ଦିବାକର ମୁନି କରିଥିବା କୁହାଯାଏ। ଏଠାରେ ସେ ବିଷ୍ଣୁଙ୍କ ଦର୍ଶନ ପାଇଥିଲେ, ଯେଉଁଠି ଭଗବାନ ଅନନ୍ତ ନାଗ ଉପରେ ଶୟୀ ରୂପେ ପ୍ରକଟ ହୋଇଥିଲେ। ଏହି ଦୃଶ୍ୟକୁ ଦେଖି ମନ୍ଦିରର ନାମ ଅନନ୍ତ ପଦ୍ମନାଭ ରହିଲା। ମନ୍ଦିରଟିକୁ ଚୋଳ, ଚେର ଓ ପାଣ୍ଡ୍ୟ ବଂଶର ରାଜାମାନେ ପୁନର୍ନିର୍ମାଣ କରିଥିଲେ। ବର୍ତ୍ତମାନର ବିଶାଳ ଗୋପୁରମ, ଅଳଙ୍କୃତ ପ୍ରାକାର ଓ ଖଣ୍ଡିତ ପଥର ଖମ୍ବାମାନେ 16ରୁ 18 ଶତାବ୍ଦୀ ମଧ୍ୟରେ ତିଆରି ହୋଇଛି। 1750 ମସିହାରେ ତ୍ରାଭଙ୍କର ରାଜା ମାର୍ଥାଣ୍ଡ ବର୍ମା ନିଜ ରାଜ୍ୟକୁ ଭଗବାନ ପଦ୍ମନାଭଙ୍କ ଚରଣେ ସମର୍ପଣ କରିଦେଲେ। ତାପରେ ରାଜାମାନେ ନିଜକୁ ପଦ୍ମନାଭ ଦାସ ବା ଭଗବାନଙ୍କ ସେବକ ବୋଲି କହିବା ଆରମ୍ଭ କଲେ। ସେହିଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିରଟିକୁ ତ୍ରାଭଙ୍କର ରାଜବଂଶ ଦ୍ୱାରା ପରିଚାଳିତ ହେଉଛି। ମନ୍ଦିରର ତଳ ଘରେ ଥିବା ସାତଟି ରହସ୍ୟମୟ ଭଣ୍ଡାର ପୃଥିବୀର ସବୁଠୁ ବଡ଼ ପୂଜା ସାମଗ୍ରୀ ଓ ଧନ ଦୌଲତର ସଂଗ୍ରହ ରଖିଥିବା କୁହାଯାଏ। 2011ରେ ଏଥିରୁ ଖୋଲାଯାଇଥିବା କିଛି ଭଣ୍ଡାରରୁ ସୁନା, ହୀରା, ରୂପା ଓ ପ୍ରାଚୀନ ମୂର୍ତ୍ତି ଇତ୍ୟାଦି ମିଳିଥିଲା। ଏହି ଧନ ମନ୍ଦିରକୁ ବିଶ୍ୱର ସବୁଠାରୁ ଧନୀ ମନ୍ଦିରର ମାନ୍ୟତା ଦେଇଛି। ଏଠାରେ ଭଗବାନ ବିଷ୍ଣୁଙ୍କୁ ତିନୋଟି ଦର୍ଶନ ଯାହ୍ନା ଦ୍ୱାରା ଦେଖାଯାଏ: ମୁଣ୍ଡ, ନାଭି, ପାଦ। କାରଣ ମୂର୍ତ୍ତିଟି 18 ଫୁଟ ଲମ୍ବା ଓ ଅନନ୍ତ ନାଗ ଉପରେ ଶୟୀ।
ଏବେ ମୁଁ ଯାଇଥିଲି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଠାକୁରଙ୍କୁ ଦର୍ଶନ କରି ମୋତେ ବହୁତ ହି ଶାନ୍ତି ଲାଗିଲା। ଠାକୁରଙ୍କୁ ଦର୍ଶନ କରି ମୁଁ ଜଷ୍ଟ ବାହାରକୁ ଆସିଲି ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 2ଟା। ତ ଆପଣଙ୍କୁ ତ ଦେଖେଇଲି ମନ୍ଦିରର ପରିସର, କାହିଁକିନା ମନ୍ଦିର ଭିତରେ ତ କ୍ୟାମେରା ଆଲାଉଡ଼ ନଥିଲା, ତ ସେଇଥିପାଇଁ ବେଶୀ କିଛି ଦେଖେଇ ହେଲାନି। ଯାହା କିଛି ମୋ ଦ୍ୱାରା ହେଇପାରିଲା, ମୁଁ ସେଇ ସବୁ ଆପଣଙ୍କ ସହିତ ସେୟାର କଲି। ଆଣ୍ଡ ବର୍ତ୍ତମାନ ମୁଁ ଲଗେଜ୍ କାଉଣ୍ଟରରୁ ମୋର ବ୍ୟାଗ୍କୁ ମଧ୍ୟ ମୁଁ ଧରିକି ପଳେଇ ଆସିଛି, ଫୋନ୍, କ୍ୟାମେରା ସବୁ ଧରିକି ପଳେଇ ଆସିଛି। ଆଣ୍ଡ ଆପଣ ତ ଦେଖିଲେ, ତିରୁବନନ୍ତପୁରମରେ ବହୁତ ସାରା ଜାଗା ଅଛି ବୁଲିବା ପାଇଁ, ମାନେ ବିଚ୍ ପଏଣ୍ଟ ବହୁତ ସାରା ଅଛି। କିନ୍ତୁ ମୁଁ ତ ରାସ୍ତା ସାରା ସମୁଦ୍ର ଦେଖି ଦେଖି ଆସୁଛି, ତ ସେଇଥିପାଇଁ ମାନେ ମୋତେ ଲାଗୁନି କି ଆଉ କେଉଁ ସମୁଦ୍ର ସାଇଡ଼କୁ ଯିବାଟା ଠିକ୍ ରହିବ, because ଆପଣମାନେ ଜାଣିଛନ୍ତି ମୁଁ ୱିଦାଉଟ୍ ମନିରେ କରୁଛି। ଆଉ ଯଦି ମୁଁ ସମୁଦ୍ର କୂଳକୁ ଯିବି, ତାହେଲେ ସିଟି ଭିତରେ ମୋତେ ଚାଲି ଚାଲି ବହୁତ ଦୂର ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବୁଛି ଏଇଠୁ ଆମେ ଡାଇରେକ୍ଟ କୋଲାମ ଯିବା, ଯାହାର ଡିଷ୍ଟାନ୍ସ ଏଇ 80ରୁ 80 କିଲୋମିଟର ସମଥିଙ୍ଗ ରହିବ। ତ ଏଇଠୁ ମୋତେ ଏବେ NH 66 ଧରିବାକୁ ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ 3 କିଲୋମିଟର ସମଥିଙ୍ଗ ଅଛି। ତ 3 କିଲୋମିଟର ମୋତେ ମେନ୍ ରୋଡ଼ରେ I think ଚାଲି ଚାଲି ଯିବା ପାଇଁ ପଡ଼ିବ। ଚାଲି ଚାଲି ଗଲା ପରେ ହିଁ ମେ ବି NH 60 ଉପରକୁ ଗଲା ପରେ ଆମକୁ ଟ୍ରକ୍ରେ କିମ୍ବା କାର୍ରେ ଲିଫ୍ଟ ମିଳିଯିବ, କାହିଁକିନା ସିଟି ଭିତରେ ତ ଲିଫ୍ଟ ମିଳିବାର ଚାନ୍ସେସ୍ ନାହିଁ। ତ ସେଇଥିପାଇଁ ତ ଚାଲନ୍ତୁ, ବର୍ତ୍ତମାନ ଆମର ଲଗେଜକୁ ଧରିବା ଆଣ୍ଡ ଏବେ ଆମେ ଏଇଠୁ ଏବେ ବାହାରିବା। ତ ଭାଇମାନେ, ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଟ୍ରକ୍ ଭାଇଙ୍କୁ ମୁଁ ହାତ ଦେଖେଇଲି ଆଣ୍ଡ ଫାଇନାଲି ସେ ରଖୁଛନ୍ତି ଗାଡ଼ିଟା। ଓକେ भैया, आगे कोलाम, कोलाम। ହଁ, ନୋ ପ୍ରୋବ୍ଲେମ୍, ଷ୍ଟ୍ରେଟ୍। ତ ଭାଇମାନେ, ମୁଁ ମନ୍ଦିର ପାଖରୁ ପାଖାପାଖି 2 କିଲୋମିଟର ଚାଲି ଚାଲି ଆସିଲି। ଆଣ୍ଡ ଏଇଟା ବି NH ନାହିଁ, ନର୍ମାଲ ରାସ୍ତାରେ ଭାଇ ଜଣଙ୍କୁ ମୁଁ ଲିଫ୍ଟ ମାଗିଲି, ଭାଇ ଜଣେ ଦେଇଦେଲେ। भैया, thank you. Now I am travelling all India without money, and yes, and thank you for lift. Okay, ଭାଇ କେଉଁ ପର୍ଯ୍ୟନ୍ତ ଯିବେ, କେଉଁ ରୁଟ୍ରେ ଯିବେ, ମୋର ସେମିତି କିଛି ଆଇଡ଼ିଆ ନାହିଁ। ତ ମେନ୍ ରୋଡ଼କୁ ଉଠିଲା ପରେ ଯଦି ମୁଁ ଯେଉଁ ରୁଟ୍ରେ ଯିବି, ସେ ଯଦି ସେ ରୁଟ୍ରେ ଯାଉଥିବେ, ତାଙ୍କ ଗାଡ଼ିରେ ଯିବି, ନହେଲେ ରାସ୍ତାରେ ଓହ୍ଲେଇ ପଡ଼ିବି। ଆଉ ତ ଭାଇମାନେ, ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବାର। ଭାଇଙ୍କ ସହିତ ମୁଁ 6 କିଲୋମିଟର ଆସିଲି ମେନ୍ ରୋଡ଼ରେ। ଭैया, thank you, first lift today, first lift, thank you. ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ନ୍ୟାସନାଲ୍ ହାଇୱେ 66ରେ। ଆପଣମାନେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଡାଇରେକ୍ଟ ତିରୁବନନ୍ତପୁରମରୁ ଏର୍ଣ୍ଣାକୁଲମ ରୁଟ୍ରେ ଯାଇଛି। ଏଇଠୁ ଏର୍ଣ୍ଣାକୁଲମର ଡିଷ୍ଟାନ୍ସ ଯଦି କହିବା 200 କିଲୋମିଟର। କିନ୍ତୁ ମୋତେ ଏର୍ଣ୍ଣାକୁଲମ ଯିବାର ବର୍ତ୍ତମାନ ତ ନାହିଁ, ଆଗକୁ ତ ଯିବା, କିନ୍ତୁ ଏବେ ମୋତେ ଯିବାର ଅଛି କୋଲାମ। ଆଣ୍ଡ କୋଲାମ କାହିଁକି ଯାଉଛି, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ ଆଣ୍ଡ ଆଗକୁ ଭିଡ଼ିଓରେ ଦେଖିଲେ ଜାଣିପାରିବେ ମୁଁ କୋଲାମ କାହିଁକି ଯାଉଛି। ସେଇ କୋଲାମ ଗଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଖତରନାକ ଭ୍ୟୁ ଆପଣଙ୍କୁ ଦେଖେଇବି, କିନ୍ତୁ ସେଇଟା ଗୋଟେ ଏକ୍ସପେନ୍ସିଭ୍, ପଇସା ଟିକେ ଖର୍ଚ୍ଚ ହେବ, କିନ୍ତୁ ବହୁତ ହି ଖତରନାକ ଭ୍ୟୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଟ୍ରାଏ କରିବି। ତ ଏଇଠୁ କୋଲାମର ଡିଷ୍ଟାନ୍ସ ହେଉଛି ମାତ୍ର 60 କିଲୋମିଟର, 60 କିଲୋମିଟର। ତ ଏଇ 60 କିଲୋମିଟର ମୋତେ ଏଇ ରୁଟ୍ରେ ଯିବା ପାଇଁ ପଡ଼ିବ। ତ ଚାଲ ଦେଖିବା। ମୁଁ ତ ମେନ୍ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଛି। ଏବେ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା କେତେବେଳେ ଆମକୁ ଲିଫ୍ଟ ମିଳୁଛି। I am going to Kollam. No problem, straight May okay. ତ ଭାଇମାନେ, ମୁଁ ଏବେ ଯାଉଥିଲି ଏନ୍ଏଚ୍ରେ, କେଉଁ କାର୍ ବାଲା ତ ଲିଫ୍ଟ ଦେଉନଥିଲେ, କିନ୍ତୁ ଜଣେ ବାଇକର୍ସ ଭାଇ ଯାଉଥିଲେ, ସେ ଗାଡ଼ି ଟର୍ନ କରିକି ଧରିକି ଆସିଲେ। ଦେଖନ୍ତୁ, ମେନ୍ ରୋଡ଼ରୁ ସେ ଗାଡ଼ି ଟର୍ନ କରିକି ଧରିକି ଆସିଲେ ବସିବା ପାଇଁ। ଯାହା ବହୁତ ଖୁସି ଲାଗିଲା। ଓକେ भैया, thank you. Now I am traveling all India without money. एक मिनट। हाँ, thank you. चलो। ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ମଧ୍ୟ ବିଦାୟ ଜଣାଇବାର। ଭैया, lots of thank you for help. Okay, thank you. ଭାଇଙ୍କ ଗାଡ଼ିରେ କିଛି ବାଟ ଆସିଲା ପରେ ଭାଇ ମୋତେ ଏବେ ଡ୍ରପ୍ କରିଦେଲେ। ଆଉ ଭାଇ ବର୍ତ୍ତମାନ ଗଲେ ସର୍ଭିସ୍ ରୋଡ଼ରେ, ମୁଁ ଏବେ ଅଛି ପୁଣି ଥରେ NH 66ରେ। ତ ମୁଁ ଯାହା ହଉ 5-10 କିଲୋମିଟର ତ ଆଜି ଆସିଗଲେଣି ଲିଫ୍ଟ ନେଇ ନେଇ। ଆଉ ସେଇ 55-60 କିଲୋମିଟର ସମଥିଙ୍ଗ ଅଛି। ତ ଚାଲ, ମୁଁ ତ ଏଇଠି ରୋଡ଼ ଉପରେ ହିଁ ଅଛି, ଲୋକମାନଙ୍କୁ ଲିଫ୍ଟ ମାଗିବା, ଦେଖିବା। ଯେତେବେଳେ ଆମକୁ ଗୋଟେ ଏଇ ରୁଟ୍ରେ ଗୋଟେ ଟ୍ରକ୍ ମିଳିଯିବ ନା, ଟ୍ରକ୍ ମିଳିଗଲେ ଭାଇ କାମ ଖତମ, ପୁରା ଡାଇରେକ୍ଟ କୋଲାମ ପର୍ଯ୍ୟନ୍ତ ମିଳିଯିବ। ବାସ୍ ଖାଲି ଟ୍ରକ୍ଟି ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଯାହା ବି ହେଲେ। ମାନେ ଏବେ ଯାଉଥିଲି। Okay, thank you.
വാ bro, കയറിക്കോ.
Now I am traveling all India without money. Thank you for ତ ଭାଇମାନେ, ବର୍ତ୍ତମାନ ସମୟ ଆସିଗଲା ଏଇ ଭାଇଙ୍କୁ ମଧ୍ୟ ବିଦାୟ ଜଣାଇବାର। ଭैया, lots of thank you. I think we cover 10 to 20 kilometers.
50 kilometers.
15 kilometers. Lots of thank you. What's your name, brother?
My brother, my name is Nandu.
Okay, thank you for your help. Now I am traveling all India without money. Okay. Chalo, nice to meet you.
Bro, can you give?
No, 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 no need money. You help me, that's enough.
Can I get some food for you?
No, no, no need. No need, no need. I had also food in temple. Thank you for offering and thank you for lift. No, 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 no. No, no, no.
Nearby there is a shop, bro.
No, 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 no.
Come, bro, come, come.
ଭାଇ ଦେଖନ୍ତୁ, ମୁଁ ତାକୁ ମନା କରୁଛି, ସେ ମୋତେ ପୁଣି ଥରେ ଡାକୁଛନ୍ତି କି ଆସ, ମୁଁ ତୁମକୁ ସପ୍ ପାଖକୁ ନେଇକି ଯିବି। ଭାଇଙ୍କ ଗାଡ଼ିରେ ବସି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୋଟେ ଦୋକାନ ପାଖକୁ। ତ ମୁଁ ମନା କରୁଛି, ସେ ଜବରଦସ୍ତି ଧରିକି ଆସିଲେଣି। ଓକେ, ତ ଏଇ ସାମ୍ନାରେ ଗୋଟେ ଦୋକାନ ଅଛି। ଓକେ, ଚାଲ। Actually such I had dinner, sorry, I had lunch in temple, so I don't want anything, just
Come, one cup of tea, bro.
Okay. ତ ଭାଇ ମୋତେ କହିଲେ ଗୋଟେ କପ୍ ଚା ବି ପିଇକି ତମେ ଯାଅ। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ଏବେ ଆମେ ଆସି ପହଞ୍ଚିଲୁ ଗୋଟେ ଦୋକାନ ପାଖରେ। ଯାହା ହଉ ଭାଇ ମୋତେ 15 କିଲୋମିଟର ଛାଡ଼ିଦେଲେ। ତା ସହିତ ମୋତେ ସେ ପଇସା ବି ଦେବା ପାଇଁ କହୁଥିଲେ, ବଟ୍ ପଇସା ନେଇକି ମୁଁ କ'ଣ କରିବି? ଖାଇବା ପାଇଁ ମୋତେ ସେ କହିଲେ, ତ ମୁଁ ମନା କରିଥିଲି। ଚାଲ ଟିକେ ଭାଇଙ୍କ ସହିତ ଟିକେ ଚା ପିଇବା। ଆଉ ଭାଇ ମୋତେ ଚା ପିଇବାକୁ ଡାକି ଭାଇ ମୋ ପାଇଁ ସେ ଗୋଟେ କ'ଣ ଆଣିଛନ୍ତି ଦେଖ, ପାଚେଲା କଦଳୀ ଛଣା ଭଜା। ଆପଣମାନେ କଞ୍ଚା କଦଳୀ ଖାଇଥିବେ, ଏଇଠି ପାଚେଲା କଦଳୀ ବି ଛଣା ଭଜା ହେଇଛି। ଟେଷ୍ଟ ବି ମିଠା ମିଠା ଲାଗୁଛି ଟିକେ। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ। କଦଳୀ ତ ସମସ୍ତେ ଖାଇଥିବେ, କିନ୍ତୁ ପାଚଲା କଦଳୀ ଛଣା ଭଜା I think ଆମ ଓଡ଼ିଶାରେ ତ ମିଳୁନି ବହୁତ। ଯେଉଁମାନେ କେରଳରେ ରହୁଥିବେ ସେମାନେ ହିଁ ଖାଇଥିବେ। ଆଉ ଯଦି ଓଡ଼ିଶାରେ କେଉଁଠି ମିଳୁଛି ତ ନିହାତି ଭାବରେ କମେଣ୍ଟସ୍ ବି କରିବେ। କଦଳୀ ଖାଇଲେ ଚାଇ ମଧ୍ୟ।
भैया, lots of thank you for tea and thank you for banana ओ क्या बोल फास्ट फूड। ये नेम डिफरेंट है ना?
Pazhampori.
Pazhampori. Okay, ये first time I taste because Odisha में मतलब this type of fast food not available. Okay, again lots of thank you.
Okay bro.
Okay.
Happy journey.
Thank you, thank you. Okay, ତ ଭାଇଙ୍କର ଗାଡ଼ି ରହିଲା ସେଇଠି। ବାଏ ବାଏ। ଭାଇଙ୍କ ସହିତ ଟିକେ ଚା ଆଉ ନାସ୍ତା କରିସାରିବା ପରେ ବର୍ତ୍ତମାନ ଭାଇ ବିଦାୟ ନେଇଛନ୍ତି ଆଣ୍ଡ ମୁଁ ମୋ ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ NH ଉପରକୁ ପଳେଇ ଆସିଛି। ଆଉ ମୁଁ ଯେଉଁ ରୁଟ୍ରେ ଏବେ ଯାଉଛି, ଏଇ ରାସ୍ତାଟା ପୁରା କନଷ୍ଟ୍ରକ୍ସନ୍ ଚାଲିଛି। ମାନେ ମୁଁ ଯେଉଁଠି ଗାଡ଼ିରେ ବସିଲି ଭାଇଙ୍କ ସହିତ ଫ୍ଲାଇଓଭରରୁ, ତା ଆଗରୁ ହିଁ କନଷ୍ଟ୍ରକ୍ସନ୍ ଚାଲିଛି। ତ ସେ ମୋତେ କହିଲେ କୋଲାମ ପର୍ଯ୍ୟନ୍ତ ଏମିତି କନଷ୍ଟ୍ରକ୍ସନ୍ ଚାଲିଛି ଆଉ ତୁମକୁ ଏଇ ରୁଟ୍ରେ ଯିବା ପାଇଁ ବି ଟିକେ ଅସୁବିଧା ହେବ, ଲିଫ୍ଟ ମିଳିବାର ଚାନ୍ସେସ୍ କମ୍ ରହିବ, କାହିଁକିନା ଏଇ ରାସ୍ତାଟା ବହୁତ ପୁରା ଏଇଠୁ ସେ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ଚାଲିଛି ନୂଆ କାମ ପାଇଁ। ତ ସେତିକି ଭିତରେ ମୁଁ ମ୍ୟାପ୍ରେ ଚେକ୍ କରୁଥିଲି। ମୋତେ ଆକ୍ଚୁଆଲି କୋଲାମ ଯିବାର ନାହିଁ, ମୋତେ ଯିବାର ଅଛି ଜଟାୟୁ ୟାର୍ନ ସେଣ୍ଟର, ମାନେ ଯେଉଁଠିକି ଆମ ଇଣ୍ଡିଆର ବିଗେଷ୍ଟ ବାର୍ଡ଼ ଷ୍ଟାଚ୍ୟୁ ଅଛି ଜଟାୟୁ, ଯେଉଁଠିକି ମୁଁ ଲାଷ୍ଟ ଟାଇମ୍ ମଧ୍ୟ ଯାଇଥିଲି। ତ ମୁଁ ଲାଷ୍ଟ ଟାଇମ୍ ଆସିଥିଲି କୋଲାମ, ମୁଁ ସେତେବେଳେ ବାଇ ଟ୍ରେନ୍ରେ ଆସିଥିଲି, ତ ସେଇଥିପାଇଁ ମୁଁ କୋଲାମ ଦେଇକରି ସେଇଠିକି ଯାଇଥିଲି। କିନ୍ତୁ ଏବେ ଯେହେତୁ ମୁଁ ଅଲଗା ରୁଟ୍ରେ ଆସୁଛି, ତ ମୋତେ ଏପଟ ସାଇଡ଼୍ରେ ପାଖ ହେବ। ତ ମୁଁ ଏଇଠି ମ୍ୟାପ୍ରେ ଦେଖୁଥିଲି, ତ ଏଇଠୁ ଆଉ 4-5 କିଲୋମିଟର ଗଲା ପରେ ଆଉ ଗୋଟେ ରୁଟ୍ ମୋତେ ଧରିବା ପାଇଁ ପଡ଼ିବ। ସେଇ ରୁଟ୍ରେ ଯାଇକରି ମୋତେ ଏଇଠୁ ଆଉ ରହିଲା ଜଟାୟୁ ୟାର୍ନ ସେଣ୍ଟର ଆଉ ରହିଲା ମାତ୍ର 33 କିଲୋମିଟର, ମାତ୍ର 33। କିନ୍ତୁ ଏଇଠୁ ଯଦି କୋଲାମ ଯିବି ବୋଲେ ତାପରେ ମୋତେ କୋଲାମରୁ ପୁଣି ଥରେ ଆଉଥରେ ଏଇ ଜଟାୟୁ ୟାର୍ନ ସେଣ୍ଟରକୁ ଅଲଗା ରୁଟ୍ରେ ଆସିବା ପାଇଁ ପଡ଼ିବ। ତାଠୁ ଭଲ ଏଇ 4-5 କିଲୋମିଟର ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ପଳେଇ ଯିବା, ତାପରେ ଆଉ ଗୋଟେ ରୁଟ୍ରୁ ଧରିବା। ସେଇଟା NH ନାହିଁ, ସେଇଟା ମାନେ ନର୍ମାଲ ଷ୍ଟେଟ୍ ହାଇୱେଟା, ଏଇଟା ହେଉଛି ନ୍ୟାସନାଲ୍ ହାଇୱେଟା। ତ ଚାଲ, ମୁଁ ତ ରୋଡ଼ ଉପରେ ଅଛି, ପୁଣି ଥରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା, ଦେଖିବା ଆମେ ଏଇ 4-5 କିଲୋମିଟର କେତେଟା ଭିତରେ କଭର କରିପାରୁଛନ୍ତି। ଏପଟ ଟାଇମ୍ ହେଇଛି 4:26। ସାର୍ ଆଗେ ଆଗେ, ସାର୍ ଆଗେ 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 ଆଗେ। ଭାଇମାନେ, ଲିଫ୍ଟ ମାଗିବାଟା ବି ସହଜ ନାହିଁ। 10-15 ଜଣଙ୍କୁ ହାତ ଦେଖେଇଲା ପରେ ଜଣେ ଲିଫ୍ଟ ଦେଉଛନ୍ତି। ଭैया ଆଗେ। ତ ଭାଇ ମଧ୍ୟ ଦେଲେ ନାହିଁ, ବଟ୍ ପେସେନ୍ସ ରଖିବା ଦରକାର, ମିଳିବ। ଏଇ ଭାଇ ଜଣେ ଦେଲେନି, ଆଉ ଜଣେ ଦେବେ କି କେହି ନା କେହି ତ ଦେବେ। But you have to patience. Dev, cool cool, ମିଳିବ ମିଳିବ। ମୋତେ ଲାଗୁଛି ଏଇଠି ଲିଫ୍ଟ ମିଳିବାର ଚାନ୍ସେସ୍ ନାହିଁ। ଚାଲ କିଛି ବାଟ ଚାଲି ଚାଲି ଯିବା, ଟିକେ ନିଛାଟିଆ ରାସ୍ତା ହେଲେ ଲିଫ୍ଟ ମିଳିବ। ତ ଭାଇ, ଫାଇନାଲି ଗୋଟେ ଲିଫ୍ଟ ମିଳିଯାଇଛି। ମୁଁ ଜଣେ ଭାଇଙ୍କୁ ହାତ ଦେଖେଇଲି, ସେ ଆସି ଆଗରେ ରଖିଛନ୍ତି। ଫାର୍ଷ୍ଟ ଟାଇମ୍ ଭାଇଙ୍କ ଗାଡ଼ିରେ ମୁଁ ହେଲମେଟ୍ ଲଗେଇକି ଯାଉଛି। ୱାଓ, ହେଲମେଟ୍ ଗୋଟେ କିଣିଦେବା ଦରକାର ଆକ୍ଚୁଆଲି। ଓକେ ଓକେ ବ୍ରଦର। ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ମଧ୍ୟ ବିଦାୟ ଜଣାଇବାର, କାହିଁକିନା ଭାଇ ବର୍ତ୍ତମାନ ଅଲଗା ରୁଟ୍ରେ ଯିବେ, ସେ ପଛ ରୁଟ୍ରେ। ଭैया, ଲଟ୍ସ ଅଫ୍ thank you. ତ ଯାହା ହଉ, ଏମିତି ଲୋକମାନଙ୍କର ହେଲ୍ପ ମିଳିଯାଉଛି, ସାହାଯ୍ୟ ମିଳିଯାଉଛି, ତ ସେଇଥିପାଇଁ ମୋତେ ସପୋର୍ଟ ମିଳିଯାଉଛି, ମୋତେ ହେଲ୍ପ ହେଇଯାଉଛି। Okay bro, nice to meet you. I am traveling all India without money. Yes.
30 kilometer.
हाँ।
വരുന്നുണ്ടോ?
नहीं, बस इधर।
Yes.
My friend is there. Today night stay, then going. Okay, thank you, thank you brother. ତ ଭାଇମାନେ, ମୁଁ ଏବେ ଯେଉଁଠି ଓହ୍ଲେଇଲି, ଜଷ୍ଟ ଏଇଠି ଓହ୍ଲେଇଛି, ମୋତେ ଜଣେ ଭାଇଙ୍କର କଲ୍ ଆସିଥିଲା। ସେ ଭାଇଙ୍କର କାଲି ମଧ୍ୟ କଲ୍ ଆସିଥିଲା, କିନ୍ତୁ ମୋର ଆଉ ଧ୍ୟାନ ନଥିଲା। ଆପଣଙ୍କ ସାମ୍ନାରେ ଭିଡ଼ିଓ କଲ୍ ଆସିଲାଣି, ଦେଖନ୍ତୁ ମୁଁ କଥା ହେଉଛି। ହ୍ୟାଲୋ, ହଁ ଭାଇ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୁଁ ଏଇ ଜାଗାରେ ଅଛି।
ସେଇଠି ଥାଅ, ସେଇଠି ଥାଅ, ମୁଁ ଦେଖୁଛି ଯଦି ବାଇକ୍ ହବ ମୁଁ ତା ବାଇକ୍ ନେଇକି।
ମୁଁ ଏଇଠି ରହିବି ନା କୁଆଡ଼େ ଯିବି ନା କ'ଣ କରିବି?
ତମେ ସେଇଠି ଥାଅ, ମୁଁ କହୁଛି ତମକୁ 2 ମିନିଟ୍।
ଆଚ୍ଛା, ହଉ, ମୁଁ ଏ ଜାଗାର ନାଁ ବି ଜାଣିନି ହେଲେ।
ତମେ ସେଇ ମାମା ପାଖାପାଖି ଅଛ, ମୁଁ ଯୋଉ ଲୋକେସନ ଛାଡ଼ିଥିଲି ତାଠୁ ଟିକେ ପଛକୁ ଅଛ ଯେ।
ହଁ, ତମେ ହଉ, ମୁଁ ଏଇଠି ଅଛି, ହେଲା, ଏଇଠି ଅଛି।
ସେଇଠି ଥାଅ, ମୁଁ ଯାଉଛି ଆଉ।
ତ ଗାଇସ୍ ମାନେ ଦେଖନ୍ତୁ, ଏଇଟା ଗୋଟେ କେଉଁ ଟାଇପ୍ର ଇନସିଡେଣ୍ଟ।
ମାନେ କାଲି ମୁଁ ଯେତେବେଳେ ତ୍ରିବନନ୍ତପୁରମରେ ଥିଲି, ତା ପୂର୍ବରୁ ମଧ୍ୟ ଭାଇ ମୋତେ ବହୁତ ଥର ମେସେଜ୍ କରିଛନ୍ତି। ମୁଁ ତାର ସ୍କ୍ରିନସଟ୍ ବି ପକେଇଦେବି ଆପଣ ନହେଲେ ଏଇଠି ଦେଖେଇ ଦେଉଛି। ମାନେ ବହୁତ ଆଗରୁ ଦେଖନ୍ତୁ କେଉଁ ଡେଟ୍ ମୁଁ ଦେଖେଇ ଦେଉଛି। ଡେଟ୍ ହେଉଛି, ଏଇଟା ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରୁ ସେ ଲେଖିଛନ୍ତି କଲ୍ କଲ୍ କଲ୍, ଲୋକେସନ୍ ଦେଉଛନ୍ତି, ତମେ ଯଦି ଜଲ୍ଦି ଆସିବ ଟିକେ ୱେଟ୍ କରିଦେବ। ଭାଇ, ତମେ ଆସିବ କେତେ ଥର କୁହ। ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ଏଇଟା କାଲିର। ଆଣ୍ଡ ଆଜି ମୋତେ ଦେଖନ୍ତୁ ଲୋକେସନ୍ ବି ଦେଇଛନ୍ତି। ଆଣ୍ଡ ମୁଁ ସକାଳୁ ଆଉ ଭାଇ ମୋତେ ଫୋନ୍ କରିଥିଲେ, ଦେଖନ୍ତୁ ଭାଇ ମୋତେ ସକାଳୁ ଫୋନ୍ କରିଥିଲେ 2:47ରେ, କିନ୍ତୁ ମୁଁ ତାଙ୍କୁ ମେସେଜ୍ କଲି କେତେବେଳେ? 4:16ରେ। କାହିଁକିନା ମୁଁ ଏବେ ଏଇ ରୁଟ୍ରେ ଆସିଲି, ତ ମୁଁ ଏବେ ତାଙ୍କୁ ମେସେଜ୍ କଲି, କାହିଁକିନା ସେ ଯେତେବେଳେ ମେସେଜ୍ କଲ୍ କରିଥିଲେ ମୁଁ ଯେତେବେଳେ ଗାଡ଼ିରେ ଟ୍ରାଭେଲିଂ କରିଥିଲି, ମୋର ଏତେ ଆଉ ଧ୍ୟାନ ନାହିଁ। ତାପରେ ମୁଁ ଏବେ କୋଲାମ ରୁଟ୍ରେ ଯାଉଥିଲି, ନଜର ପଡ଼ିଗଲା ଭାଇଙ୍କ ଲୋକେସନ୍ରେ। ମୁଁ କହିଲି ବହୁତ ବଢ଼ିଆ, ଭାଇ ମେଇନ୍ ରୋଡ଼ ଉପରେ ହିଁ ରହୁଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ତାଙ୍କ ଲୋକେସନ୍ ଦେଖେଇଲି। ମୁଁ ଯେଉଁ ଭାଇଙ୍କ ସହିତ ଆସୁଥିଲି, ସେ ଯେଉଁଠି ଛାଡ଼ିଲେ ତାଠୁ ଜଷ୍ଟ ମୁଁ 100 ମିଟର ବି ଚାଲି ଚାଲି ଯାଇନି, ଜଷ୍ଟ ପାଖରେ ହିଁ। ମୁଁ ମ୍ୟାପ୍ଟା ଚେକ୍ କଲାଠୁ ତାଙ୍କର ଲୋକେସନ୍ ଦେଖାଉଛି ଆଉ 400 ମିଟର ଭାଇଙ୍କ ଲୋକେସନ୍। ତ ସେଇଥିପାଇଁ ମୁଁ ଭାଇଙ୍କୁ ଫୋନ୍ କରିଦେଲି। ଭାଇ କହିଲେ ତମେ କିଛି ସମୟ ରୁହ, ମୁଁ ଆସୁଛି। ମୁଁ ବହୁତ ବଢ଼ିଆ କଥା। ଭାଇଙ୍କର ଘର କେଉଁଠି କ'ଣ ମୁଁ ବି ଜାଣିନି। ତ ଲେଖା ତାଙ୍କ ହ୍ୱାଟ୍ସଆପ୍ରେ ଲେଖା ହେଇଛି "My mom is my life." Okay, ତ ଭାଇ ଆସିଲା ପରେ ଭାଇଙ୍କ ସହିତ ମିଶିବା, ମୁଁ ମଧ୍ୟ ପର୍ସନାଲି ମିଶିବି, କାହିଁକିନା ତାଙ୍କ ସହିତ କଥା ହିଁ ହେଇଛି, କେବେ ପର୍ସନାଲି ଦେଖା ବି ହେଇନି। ତ ଏଇଠୁ ମୋର ଜଟାୟୁ ଆର୍ଟ ସେଣ୍ଟରର ଡିଷ୍ଟାନ୍ସ ହେଉଛି, ଦେଖନ୍ତୁ ଭାଇଙ୍କ ଲୋକେସନ୍ ହେଉଛି 1.6 କିଲୋମିଟର। ଭାଇ ଯେଉଁଠି ମୋତେ ଲୋକେସନ୍ ଦେଇଛନ୍ତି ତାଙ୍କ ହୋମ୍ ଲୋକେସନ୍। ତ ମୁଁ ଜଟାୟୁଟାକୁ ଯଦି ଯିବି, ଜଟାୟୁ ଆର୍ଟ ସେଣ୍ଟର ଦେଖନ୍ତୁ, ମୁଁ ଏଇଠି ଆପଣଙ୍କ ସାମ୍ନାରେ ମାରୁଛି, ଏଇଠି ଦେଖାଉଛି ଆଉ 29 କିଲୋମିଟର। ତ ମୋତେ ଭାଇଙ୍କ ଲୋକେସନ୍ରୁ ଗୋଟେ 5-7 କିଲୋମିଟର ଆଗକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ମେନ୍ ରୋଡ଼ରୁ ଟର୍ନ କରିବା ପାଇଁ ପଡ଼ିବ। ଆପଣଙ୍କୁ ଦେଖାଯାଉଥିବ, ମୁଁ ଦେଖେଇଦେବି ଭଲସେ। ଏଇଟା ହେଉଛି ମେନ୍ ରୋଡ଼ଟା, ଏଇ ଯେଉଁ ହାତଟା ଦେଖୁଛନ୍ତି, ଏଇଠୁ ମୋତେ ଟର୍ନ କରିବାର ଅଛି। ଆଉ କୋଲାମ ହେଉଛି, ଦେଖନ୍ତୁ କୋଲାମ ରହିଲାଣି ଏଇଠି। କୁଆଡ଼େ ଗଲା କୋଲାମ? କୋଲାମ ହେଉଛି, ଦେଖନ୍ତୁ କୋଲାମ ହେଉଛି ଏଇଟା। ତ ମୁଁ ଯଦି କୋଲାମ ଯାଇଥାନ୍ତି ତାହେଲେ ମୋତେ ବେଶୀ ଦୂର ଆସିବା ପାଇଁ ପଡ଼ିଥାନ୍ତା। ତ ମୋତେ ଏଇଠୁ ଏପଟ ଟର୍ନକୁ ନେବାର ଅଛି। ଓକେ, ତ ମୁଁ ଏଇଠି କିଛି ସମୟ ଅପେକ୍ଷା କରିଦେବି, ଯଦି ଭାଇ ଆସିବେ। ଭାଇ ତ ମୋତେ କହୁଥିଲେ କି ଆମ ରୁମ୍ରେ ନାଇଟ୍ ଷ୍ଟେ କରିଦେବ। ମୁଁ କହିଲି ବହୁତ ବଢ଼ିଆ କଥା, ଏମିତିରେ ବି ସନ୍ଧ୍ୟା 5ଟା ପାଖାପାଖି ହେଲାଣି। ଚାଲ ଦେଖିବା ଭାଇ କେତେବେଳେ ଆସୁଛନ୍ତି। ଫାଇନାଲି ଭାଇମାନେ ଆସିଗଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା? ଆପଣଙ୍କର?
ପ୍ରଭାତ।
ଭାଇ, ଆପଣଙ୍କ ଘର ଜାଗା କୋଉଠି?
ଘର ନୟାଗଡ଼, ତମ ପାଖରେ ପଡୋଶୀ କହିବାକୁ ଗଲେ।
ଆଉ ତମର?
ନୟାଗଡ଼।
ନୟାଗଡ଼ ମାନେ ତାହେଲେ ଆମ ଏରିଆ ଆଉ ଆମର ଗଞ୍ଜାମ ନୟାଗଡ଼ ପାଖ। ତାପରେ ନୟାଗଡ଼ରେ ତ ସବୁ ସାଙ୍ଗ ଆମର, ରିଙ୍କୁଲୁ ସେ ସମସ୍ତେ ଆଉ। ଓକେ।
ବାଦଲ ହେରିକା ବି ଅଛନ୍ତି।
ଚାଲ, ବହୁତ ହି ବଢ଼ିଆ। ଆଚ୍ଛା, ଏଇଠି ରହୁଛନ୍ତି କେତେ କେତେ ବର୍ଷ ହେଲାଣି କ'ଣ ରହୁଛନ୍ତି ନା କ'ଣ?
ଏବେ 2 ମନ୍ଥ ହବ।
ଆଚ୍ଛା, 2 ମାସ ହେଲାଣି ରହୁଛନ୍ତି। ଓକେ, ଯାଉ।
ସେଇଟା ହଉଛି ଆମର କମ୍ପାନୀ, ଆରକେସି କମ୍ପାନୀ।
ଆଚ୍ଛା, ଆରକେସି କମ୍ପାନୀ, ଓକେ। ଆକ୍ଚୁଆଲି ତମେ ମୋତେ କାଲି ବି ଫୋନ୍ କରିଥିଲ, ମୋର ଆଜି ବି ଧ୍ୟାନ ନାହିଁ। ମୁଁ ଗାଡ଼ିରେ ବସି ବସି ଯାଉଛି।
3 ଦିନ ହେଲା ଫୋନ।
ମୋର ଗାଡ଼ିରେ ବସି ବସି ଯାଉଛି, ତାପରେ ଏଇ ପାଖାପାଖି ହେଲା ପରେ ମୋର ଧ୍ୟାନ ହେଲା, ତାପରେ ମୁଁ ତମକୁ ମେସେଜ କଲି। ଯାହା ହଉ, ସେଇ ଭାଇ ମୋତେ ଏଇ ପାଖରେ ହିଁ ଛାଡ଼ିଲେ, ବେଶୀ ନାହିଁ, ବେଶୀ ଦୂର ନାହିଁ, ପାଖରେ ହିଁ ଛାଡ଼ିଲେ। ତମ ଲୋକେସନ୍ ଦେଖି ଦେଖି ଆସୁଥିଲି। ତ ଚାଲ, ଭାଇଙ୍କ ସହିତ ତ ଆସିଗଲେ। ଆଣ୍ଡ ଆଜି ତମର ଛୁଟି ଅଛି ବୋଧେ କହୁଥିଲ?
ହଁ।
ରବିବାର। ମାନେ ମୁଁ ଠିକ୍ ଟାଇମ୍ରେ କହିବାକୁ ଗଲେ ପଳେଇ ଆସିଛି ଆଉ ନା ରବିବାର ଭାଇଙ୍କ ଦିନ ଯାକ ଛୁଟି ରବିବାର।
ମୋର ତିନିଟା ଆଗ ଏମାନେ ମୋ ଲେବର ଗଲେନି, ପର୍ସନାଲ ଲେବର ଚାରିଟା ଅଛନ୍ତି।
ଆଚ୍ଛା, ଆଉ ତମର ଯୋଉ ଦିନ ଯାକ ଛୁଟି ନେଇକି?
ମୋର ସକାଳୁ ଖୋଲା।
ଯାହାର ହାଫ୍ ଟାଇମ୍।
ଏବେ ଇଭିନିଂରେ ଛୁଟି ହେଇଯାଇଛି ତ?
ଛୁଟି।
ହଁ, ତାହେଲେ ରେଡ଼ି, ଚାଲ। ତ ବର୍ତ୍ତମାନ ଏବେ ଆମେ ଭାଇଙ୍କ ସହିତ ଭାଇଙ୍କ ପାଖକୁ ପଳେଇ ଆସିଛି, ଚାଲ।
ଆସନ୍ତୁ ଯିବା ଆଉ ଆଜି କଣ ହଉଛି ଦେଖିବା।
ଆଜି କ'ଣ ହେଉଛି ଦେଖିବା ଭାଇଙ୍କ ରୁମ୍ରେ। ତ ଭାଇଙ୍କ ସହିତ କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଭାଇଙ୍କ ରୁମ୍ରେ। ଆଣ୍ଡ ଭାଇଙ୍କ ରୁମ୍କୁ ଆସିଲା ପରେ ଆପଣ ତ ଦୁଇ ଜଣ ଭାଇଙ୍କ ସହିତ ଦେଖା ହେଇଥିଲେ। ଆଣ୍ଡ ଭାଇଙ୍କ ରୁମ୍କୁ ଆସିଲା ପରେ ଆଉ ଜଣେ ଭାଇ ଆମ ସହିତ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା ଭାଇ?
ନୟାଗଡ଼।
ଆପଣଙ୍କର ନୟାଗଡ଼?
ନୟାଗଡ଼।
ଆଚ୍ଛା, ଆପଣ ଏଇ ଏରିଆରେ କେତେ ଦିନ ହେବ ରହୁଛନ୍ତି?
ଏରିଆରେ ଆମର 2 ମାସ ହେଇଗଲାଣି।
ଆଚ୍ଛା, ମାନେ କହିବା ପାଇଁ ଗଲେ ନୂଆ ସବୁ ଏ ଏରିଆରେ ଆଉ।
ହଁ।
ଯାହା ହଉ, ଆପଣ 2 ମାସ ହେଲାଣି ରହିଛନ୍ତି। ଏଇ 2 ମାସ ଭିତରେ ମୋତେ ବି ଆପଣଙ୍କ ସହିତ ରହିବା ପାଇଁ ଗୋଟେ ଦିନ ସୁଯୋଗ ମିଳିଗଲା।
ନିଶ୍ଚିତ ନିଶ୍ଚିତ।
ମୁଁ ଭାଇ ଆକ୍ଚୁଆଲି ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି ୱିଥାଉଟ୍ ମନିରେ। ଆଣ୍ଡ ଭାଇ ଜଣେ ମୋତେ ମୋର ଭିଡ଼ିଓସ୍ ଦେଖୁଥିଲେ, ସେ କହିଲେ ଦେବ ଭାଇ, ମୁଁ ଆକ୍ଚୁଆଲି ଏଇ ରୁଟ୍ରେ ଯାଉଥିଲି ଜଟାୟୁ ସେଣ୍ଟର, ତ ସେ କହିଲେ କି ଦେବ ଭାଇ, ତୁମେ ଆମ ରୁମ୍ ଆଡ଼େ ପଳେଇ ଆସ, ଗୋଟେ ନାଇଟ୍ ଷ୍ଟେ କରିଦେବ, ତାପରେ ପଳେଇଯିବ। ତ ସେଇଥିପାଇଁ ମୁଁ କହିଲି ହଉ ଚାଲ, ଏଇ ରୁଟ୍ରେ ଯେହେତୁ ଯାଉଛି, ଭାଇଙ୍କ ସହିତ ଦେଖା ବି ହେଇଯିବ ଆଣ୍ଡ ମୋର ନାଇଟ୍ ଷ୍ଟେଟା ବି ହେଇଯିବ। କାହିଁକିନା ବେଳେବେଳେ ଏମିତି ବି ହୁଏ, ବହୁତ ଜାଗାରେ ମାନେ ରହିବା ପାଇଁ ବି ବହୁତ ଅସୁବିଧା ହୁଏ। ତ ସେଇଟା ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ। ତାପରେ ଏଇ ରୁଟ୍ରେ ଯେହେତୁ ଯାଉଥିଲି, ମାନେ ମୁଁ ଆକ୍ଚୁଆଲି ମେଇନ୍ ରୁଟ୍ରେ ଯେଉଁ ମନେକର ଆମର କେହି ଓଡ଼ିଆ ଭାଇ ଦେଖା ହେବେ କ'ଣ, କିନ୍ତୁ ଯଦି ମେଇନ୍ ରୋଡ଼ରେ ପାଖାପାଖି ଥିବେ ଦେନ୍ ମୁଁ ସେଠି ଷ୍ଟେ କରିଦିଏ। ଆଉ ଯଦି ମନେକର ମେଇନ୍ ରୋଡ଼ରୁ କେହି 10 କିଲୋମିଟର 20 କିଲୋମିଟର ଥିବ, ଦେନ୍ ମୁଁ ଷ୍ଟେ କରିବା ପାଇଁ ସେତେ ଯାଏନି। ତ ଯାଉ, ଆଜି ବହୁତ ଖୁସି ଲାଗିଲା। ତ ଚାଲ, କିଛି କହିବ?
ନା, ମୁଁ ଯାହା ହଉ ଆସିଲ ଆମ ଏରିଆକୁ, ବହୁତ ଖୁସି ଲାଗିଲା।
ଆରେ କିଛି ନାହିଁ ଭାଇ, ଆପଣମାନେ ଡାକିଛନ୍ତି। ଦେଖନ୍ତୁ, ଆପଣମାନଙ୍କ ଭଳିଆ ଲୋକମାନଙ୍କର ଭଲ ପାଇବା ପାଇଁ ଏସବୁ ପସିବଲ୍ ହେଇପାରୁଛି, ନହେଲେ ନିଜ ଏରିଆରେ ମାନେ ସର୍ଭାଇଭ୍ କରିବାଟା ବିନା ପଇସାରେ କେତେ କଷ୍ଟ। କାରଣ ମୁଁ ଆସିକି ଆଉଟ୍ ଅଫ୍ ଷ୍ଟେଟ୍ରେ ବୁଲୁଛି, ତା ବି ପୁଣି ବିନା ପଇସାରେ। ଏଇସବୁ ଲୋକମାନଙ୍କର ଭଲ ପାଇବା ଆଣ୍ଡ ଆପଣମାନଙ୍କର ସପୋର୍ଟ ପାଇଁ ସବୁ ପସିବଲ୍ ହେଇପାରୁଛି।
ଆଣ୍ଡ ଚାଲ, ବର୍ତ୍ତମାନ ତ ଭାଇଙ୍କ ରୁମ୍କୁ ଆସିଯାଇଛି, ଟିକେ ଭାଇଙ୍କ ରୁମ୍ରେ ରେଷ୍ଟ ନେବା, ଭାଇମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଆଣ୍ଡ ଏଇଠି ଟିକେ ଫ୍ରେଶ୍ ହେଇଯିବା। ଏବେ ତ ମୁଁ ଭାଇମାନଙ୍କ ସହିତ ମିଶି ଶାନ୍ତିରେ ଡିନର କରିଦେଲି ଆଉ ବହୁତ ହି ମୋତେ ଖୁସି ଲାଗିଲା, କାହିଁକିନା ଏମିତି ଚାରି ଜଣ ପାଞ୍ଚ ଜଣଙ୍କ ସହିତ ବସିକି ଖାଇବାର ମଜାଟା ହିଁ କିଛି ଅଲଗା ପ୍ରକାର। ଯେତେବେଳେ ମୁଁ ଲାଷ୍ଟ ଟାଇମ୍ କଲେଜ ପଢ଼ୁଥିଲି, ଆମେ ସମସ୍ତେ ସେୟାରିଂ ହେଇକିରି ଆମେ ରୋଷେଇ କରୁଥିଲୁ, ଖାଉଥିଲୁ। ତାପରେ ତ ଆପଣ ଦେଖିଥିବେ, ମୁଁ ତ ସୋଲୋ ଲାଇଫ୍ରେ ଜିଉଁଛି, କେତେବେଳେ ପେଟ୍ରୋଲ ପମ୍ପରେ, କେତେବେଳେ କେଉଁଠି, ଆପଣ ତ ବର୍ତ୍ତମାନ ଦେଖୁଛନ୍ତି। ଆଉ ଏଇ ଟାଇପ୍ର ଯେତେବେଳେ ମିଳେ ନା, ବହୁତ ହି ଖୁସି ଲାଗେ। ଖାଇବା ମଧ୍ୟ ବହୁତ ହି ଭଲ ଲାଗିଲା। ଯାହା ହଉ, ଏଇ ନୟାଗଡ଼ରୁ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ନୟାଗଡ଼ର ଭାଇମାନେ ମୋତେ ବହୁତ ହି ହେଲ୍ପ କଲେ। ଆଣ୍ଡ ଯଦି ନୟାଗଡ଼ରୁ ଏଇ ଭାଇମାନଙ୍କୁ କେଉଁମାନେ ଚିହ୍ନିଛନ୍ତି, ତ ନାଁ ସହିତ ନିହାତି ଭାବରେ କମେଣ୍ଟସ୍ କରିବେ, ତାକି ଭାଇମାନେ ମଧ୍ୟ ଭିଡ଼ିଓ ଦେଖି ବହୁତ ହି ଖୁସି ହେବେ। ଆଣ୍ଡ ଆପଣଙ୍କୁ ଯେମିତି କହିଥିଲି କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି, ତ ଆପଣ ତ ଦେଖିଲେ କି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରି ହେଲା। କିନ୍ତୁ ଆଜି ଆମର 30 ରୁପିଜ୍ ସମଥିଙ୍ଗ ଆମର ଖର୍ଚ୍ଚ ହେଇଛି, because ମନ୍ଦିର ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥିଲି, ସେତେବେଳେ ବ୍ୟାଗ୍ ଆଉ ମୋବାଇଲ ରଖିବା ପାଇଁ ସେମାନେ ସେଠି ଚାର୍ଜ ନେଇଥିଲେ, ଯେହେତୁ ସେଇଟା ପେ କରିକିରି ସେଠି ମୁଁ ଦେଇଥିଲି। ଭାଇଙ୍କ ରୁମ୍କୁ ଆସିସାରିଲା ପରେ ଟିକେ ଫ୍ରେଶ୍ ହେଇଗଲି ଆଣ୍ଡ ଫ୍ରେଶ୍ ହେଇସାରିବା ପରେ ମୋର ଯାହା କିଛି ଏଡ଼ିଟିଂ କାମ ଥିଲା ସେସବୁ କଲି, ମୋର ଡାଟା ଟ୍ରାନ୍ସଫର୍ କରିଥିଲି। ତାପରେ କିଛି ସମୟ ଅପେକ୍ଷା କଲା ଭିତରେ ଆମର ଖାଇବା ହେଇଯାଇଛି ରେଡ଼ି। ଭାଇ, ମୁଁ ଆଜି ଦେଖାଉଛି, ମାନେ ଏଇ ଯେଉଁ ମୁଁ ଏବେ ବସିଛି, ଯେଉଁଠି ବସିଛି, ଆପଣମାନେ ଦେଖିଲେ ବହୁତ ହି ଖୁସି ହେବେ, କାହିଁକିନା ଏଇ ଟାଇପ୍ର ସମସ୍ତଙ୍କୁ ମିଳେନି ଖାଇବାର। ତ ଦେଖନ୍ତୁ ଭାଇମାନେ, ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁଟା?
ଲିପୁ।
ଭାଇ, ଆପଣଙ୍କର?
ସିପୁନ।
ଆପଣଙ୍କର ଭାଇ?
ମାନସ। ସଂଗ୍ରାମ।
ଭାଇ, ଆପଣଙ୍କର?
ପ୍ରତାପ।
ଆପଣଙ୍କର?
ପ୍ରଭାତ ଫ୍ରମ୍ ନୟାଗଡ଼।
ଭାଇ, ସମସ୍ତେ ନୟାଗଡ଼ର ନା? ଓକେ ଭାଇ, ନୟାଗଡ଼ର ଗୋଟେ କିଛି ଗୋଟେ ଡାଇଲଗ ଫାଇଲଗ ଅଛି ନା କ'ଣ ଗୋଟେ?
ଆମ ପାଇଁ ବଡ ଆମ ନୟାଗଡ଼।
ଆମ ପାଇଁ ବଡ଼ ଆମ ନୟାଗଡ଼, ବାସ୍, ବହୁତ ହି ବଢ଼ିଆ।
ଛେନାପୋଡ଼।
ୟେସ୍, ଓକେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ସହିତ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ବି ହେଇଛି ସମସ୍ତଙ୍କ ସହିତ first time. Okay, and first time ପାଇଁ ଭାଇମାନଙ୍କ ସହିତ ଆଜି ଡିନର ବି କରୁଛି ଆଣ୍ଡ ଗୋଟେ ସହିତ ସମସ୍ତେ ବସୁଛୁ ଖାଇବା ପାଇଁ। ମୋତେ ନିଜକୁ ବି ବହୁତ ଖୁସି ଲାଗୁଛି। ଲାଷ୍ଟ ଟାଇମ୍ ନୟାଗଡ଼ରେ ଗୋଟେ ଦୁଇଥର ଖାଇଛି, କିନ୍ତୁ ନୟାଗଡ଼ର ଭାଇମାନଙ୍କ ସହିତ ଆଉଟ୍ ଅଫ୍ ଷ୍ଟେଟ୍ ମାନେ କେରଳାରେ ଖାଇବି ବୋଲି ଏକ୍ସପେକ୍ଟ ନଥିଲା। ଆଣ୍ଡ ଆପଣମାନେ ତ ଦେଖୁଛନ୍ତି, ଆଉ ଭାଇମାନେ, ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ମୁଁ ବର୍ତ୍ତମାନ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି ୱିଥାଉଟ୍ ମନିରେ। ଆପଣ ତମେ ତ ଜାଣିଛ, ଆଣ୍ଡ ଭାଇ ମଧ୍ୟ ଜାଣିଛନ୍ତି, ଆଣ୍ଡ ଭାଇ ମଧ୍ୟ ଜାଣିଛନ୍ତି, ଆଣ୍ଡ ଯେଉଁମାନେ ବି ଜାଣିନାହାନ୍ତି ଆମ ଭାଇମାନେ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି ପୁରା ବିନା ପଇସାରେ। ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛି ବନ୍ଦୋବସ୍ତ ମୋର ଫ୍ରି। ଯେମିତିକି ରହିବା ପାଇଁ ମୋର କ୍ୟାମ୍ପ ଅଛି, ଆଜି ତ କ୍ୟାମ୍ପ ଲାଗିବନି, ଏଠି ଘର ହେଇଗଲା। ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ ତ ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି, ଆଣ୍ଡ ବାକି ଖାଇବାଟା ତ ଦେଖ, ଆଜିର ଖାଇବାଟା ଏଇଠି ବନ୍ଦୋବସ୍ତ ହେଇଗଲା, ନହେଲେ ଖାଇବା ପାଇଁ ବେଳେବେଳେ।
ଆମର ଯିଏ ବି ଓଡ଼ିଆ ଭାଇ ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନେ ଭାଇଙ୍କୁ ଯୋଉଠି ବି ମାନେ ହେଲ୍ପ ଯେତିକି ବି ହଉଛି କରିପାର। ଭାଇ ମତଲବ ସବୁଆଡ଼େ ବୁଲୁଛନ୍ତି, କୋଉଠି ବି ଟିକେ ଓଡ଼ିଆ ଭାଇଙ୍କର ସାହାଯ୍ୟ ମିଳିଗଲେ ତାଙ୍କ ପାଇଁ ସେଇଟା ବଡ଼ ହବ। ଆଉ କ'ଣ କହିବା?
ଭାଇ, ତମେ କିଛି କହିବ?
ନା, ମୁଁ କିଛି।
ଓକେ, ତ ଚାଲନ୍ତୁ ସମସ୍ତଙ୍କ ସହିତ ଏଠି ଟିକେ ଶାନ୍ତିରେ ଡିନର କରିଦେବା। ଆଣ୍ଡ ତା ସହିତ କାଲି ମୁଁ ଯାଉଛି ଜଟାୟୁ ବାର୍ଡ ସେଣ୍ଟର, ଯାହାକି ଆମ ଇଣ୍ଡିଆର ସବୁଠାରୁ ବଡ଼ ବିଗେଷ୍ଟ ବାର୍ଡ ଷ୍ଟାଚୁ ଅଛି ସେଠି। ତ ସେଠିକି ଯିବା। ଆଣ୍ଡ ସେଠିକି ଯିବାକୁ ହେଲେ ଆମକୁ ଏଇଠୁ ଆଉ 30-33 କିଲୋମିଟର ଯିବା ପାଇଁ ପଡ଼ିବ। ତ ସେଠିକି ତ ଯିବା ହାରି, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ନା କି ନୋ ମନି ଚ୍ୟାଲେଞ୍ଜ, କିନ୍ତୁ ସେଇଠିକି ଯିବା ପାଇଁ ହେଲେ ତାର ଏଣ୍ଟ୍ରି ଫିସ୍ଟା ରହୁଛି 500 ଟଙ୍କା ସମଥିଙ୍ଗ ରହୁଛି ଏଣ୍ଟ୍ରି ଫିସ୍ଟା। କିନ୍ତୁ ବହୁତ ହି ଖତରନାକ ଭ୍ୟୁ ରହିବ, ବହୁତ ହି ବଢ଼ିଆ ପ୍ଲେସ୍ଟା ଅଛି। ତ ସେଇଥିପାଇଁ ମୁଁ ଭାବୁଛି ଯିବି ବୋଲି। ତ ଆପଣମାନେ କମେଣ୍ଟସ୍ କରନ୍ତୁ କି 500 ଟଙ୍କା ଦେଇକି ଯିବାଟା ଠିକ୍ ହେବ ନା ନାହିଁ, କାହିଁକିନା ମୁଁ ଯେଉଁ ଆପଣଙ୍କୁ କହିଥିଲି କି ମୋ ପାଖରେ 3500 ଟଙ୍କା ମୁଁ ଆଣିଥିଲି ଘରୁ, ତ ତାହିଁରୁ ତ ବହୁତ ହି ପଇସା ଖର୍ଚ୍ଚ ହେଇଛି ଆଣ୍ଡ ବହୁତ କିଛି ପଇସା ସେଭିଙ୍ଗସ୍ ବି ଅଛି ମୋ ପାଖରେ। ତ ଯଦି ଆମେ ଯାଉଛନ୍ତି, ଦେନ୍ ଆମର 500 ଟଙ୍କା ସେଇଥିରୁ ବି ମାଇନସ୍ ହେଉଛି, କାହିଁକିନା ସେଇ ପଇସାରୁ ହିଁ ଆମେ ଯଦି ଟିକେଟ୍ଟା କରିବା, ତାଙ୍କର ଏଣ୍ଟ୍ରି ଫିସ୍ଟା ହିଁ ସେତିକି, ମାନେ ୱିଥାଉଟ୍ ଟିକେଟ୍ରେ ତ ଆମେ ସେ ଭିତରକୁ ଯାଇପାରିବାନି ଆଣ୍ଡ ଭଲ ଭ୍ୟୁ ଦେଖିପାରିବାନି। ତ ସେଇଥିପାଇଁ ମୁଁ ଭାବୁଛି ସେଇଟା ଆମେ କରିବା ବୋଲି, ବଟ୍ ଆପଣମାନେ ମଧ୍ୟ ଆପଣଙ୍କର ନିଜ ନିଜର ମତାମତ ଦିଅନ୍ତୁ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।